ଚଳିତ ରଥଯାତ୍ରାରେ ଆମେ ଯେତେବେଳେ ଦେଖିଲେ ପହଣ୍ଡି ହେଇ ଠାକୁର ଆସୁଛନ୍ତି, କାଳିଆ ଠାକୁରର ମସ୍ତକରେ ଟାହିଆଟା ଉଭାନ। ବଳଭଦ୍ର ଠାକୁର ଆସିଲେ ଟାହିଆ ଥିଲା, ମା ସୁଭଦ୍ରାଙ୍କର ଟାହିଆ ଥିଲା, କିନ୍ତୁ କାଳିଆର ମୁଣ୍ଡରେ ଟାହିଆ ନାହିଁ। ଏହା କ'ଣ କୋଟି କୋଟି ଭକ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇ ସେନ୍ସିଟିଭ ଜିନିଷ କହିବୁ? ଏମିତି କ'ଣ ଗୋଟେ ଖବର ଆସିଗଲା, ବ୍ରହ୍ମ ବିଭ୍ରାଟ ତା ଭିତରେ ହେଲା, ଯାହାକି ସାରା ଭକ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅତ୍ୟନ୍ତ କଷ୍ଟ ଦେଲା। ଆପଣ ଜଣେ ଦୈତାପତି ହିସାବରେ ଆପଣଙ୍କୁ କେତେ ଦୂର ଆଘାତ ହେଇଛି? ତ ରଥ ଉପରେ ଭକ୍ତ ଠାକୁରଙ୍କୁ ଦେଖିବ ନା ଆପଣଙ୍କୁ ଦେଖିବ? ଆପଣମାନେ ମଧ୍ୟ ରଥଯାତ୍ରା ସମୟରେ ସେଇ ଭଳି ପ୍ରକାର ଅଳଙ୍କାର, ଯାହାର ଯେତେ ପ୍ରକାର ଅଛି, ତାକୁ ପିନ୍ଧି ରଥ ଉପରେ ଯାଇକରି ଠିଆ ହୁଅନ୍ତି। ଯେଉଁ ପିନ୍ଧିଥାନ୍ତି ଆପଣମାନେ, ସେଇଟା କ'ଣ ସତରେ ପ୍ରକୃତରେ ସୁନା? ଜୟ ଜଗନ୍ନାଥ। ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ରଥଯାତ୍ରା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଇତିମଧ୍ୟରେ ଏଇ ଯେଉଁ ରଥଯାତ୍ରା ଚାଲିଛି ତିନି ଠାକୁରଙ୍କର, ଶ୍ରୀମନ୍ଦିରରୁ ଆସିବେ, ପୁଣି ଗୁଣ୍ଡିଚା ଘର ଯିବେ, ସେଠି ନବଦିନ ବ୍ୟାପୀ ଯାତ୍ରା ହେବ, ତାପରେ ପୁଣି ଫେରି ଆସିବେ। ଏଇ ଯେଉଁ ଅଲୌକିକ ଯାତ୍ରା, ସେଥିରେ ଦଇତାପତିଙ୍କର ଭୂମିକା ଅତି ଉଚ୍ଚରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ସେବା ତାଙ୍କରି ଦ୍ୱାରା ହିଁ କରାଯାଇଥାଏ। ଆମେ ଆଜି ଆସି ପହଞ୍ଚିଛୁ ଆମର ପୁରୀର ଜଣେ ଯୁବ ଦଇତାପତି ଅଜୟ କୁମାର ଦଇତାପତି, ଅଜୟ କୁମାର ଦାସ ମହାପାତ୍ର, ସେ ଦଇତାପତି। ଆସନ୍ତୁ ଆମେ ରୋକଠୋକରେ ସେଇ ଅଜୟ ଦାସ ମହାପାତ୍ରଙ୍କ ଠାରୁ କିଛି ଶୁଣିନେବା ଏଇ ଯୋଉ ରଥଯାତ୍ରା ସମ୍ବନ୍ଧୀୟ କିଛି ମହାପ୍ରଭୁଙ୍କର। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଆଜ୍ଞା, ଏଇ ଯୋଉ ମନ୍ଦିରରେ ସେବକ, ସେବାୟତ, ଦଇତାପତି, ୟାଙ୍କ ଭିତରେ ଫରକ କ'ଣ?
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ସେବାୟତ ମାନେ ଅଛନ୍ତି, ସମସ୍ତଙ୍କର ଇମ୍ପୋର୍ଟାନ୍ସ ମହାପ୍ରଭୁ ଦେଇ ସମସ୍ତଙ୍କୁ ସବୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତ ତା ମାନେ ନୁହଁ ଯେ ଦଇତାପତି ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ, ଯେମିତି ସୁଆର ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରତିହାରୀ ହେଉଛନ୍ତି ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ମାନେ ଏକାଠି ନହେଲେ ମହାପ୍ରଭୁଙ୍କର ପ୍ରତିଦିନର ନୀତି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତ ଦଇତାପତି ମାନଙ୍କର ଗୋଟିଏ ମୁଖ୍ୟ ସେବା ହେଉଛି ଆପଣମାନଙ୍କୁ କହୁଛି ଯେ ଯେତେବେଳେ ମହାପ୍ରଭୁ ଆମର ଯେଉଁ ସ୍ନାନ ପୂର୍ଣ୍ଣିମା ଷ୍ଟାର୍ଟ ହୁଏ, ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଯେଉଁ ଅଣବର୍ଷର ଘରକୁ ଯାଆନ୍ତି 15 ଦିନ ପାଇଁ, ସେତେବେଳେ ଖାଲି ଦଇତାପତି ମାନେ ଦଇତା ଆଉ ପତି ମହାପାତ୍ର ମାନେ ସେମାନେ ଯାଇ ଖାଲି ଦିଅଙ୍କର ସେବା କରିପାରିଥାନ୍ତି ଆଉ ପୂଜା କରିପାରିଥାନ୍ତି। ତ ସେଠି ଆଉ କୌଣସି ସେବାୟତଙ୍କର ଆଲାଉ ନାହିଁ କି ସେମାନେ ତା ଭିତରୁ ଦିଅଙ୍କୁ ଦେଖିବାକୁ ବି ଯାଇପାରିବେ ନାହିଁ। ଏଇଟା ଗୋଟେ ଡିଫରେନ୍ସ। କିନ୍ତୁ ସେଠି ଅନ୍ୟ ସେବାୟତମାନଙ୍କର ବି ସେଇ ସମୟରେ ବି ତାଙ୍କର ବି ଇମ୍ପୋର୍ଟାନ୍ସ ଅଛି। ଯେମିତିକି ଆମର ତାଟି ଦିଅଁ, ଯେଉଁ ସର୍ବସାଧାରଣ ମାନେ ଯେଉଁ ଦିଅଙ୍କୁ ଦର୍ଶନ କରନ୍ତି, ଯେତେବେଳେ ଜଗନ୍ନାଥ ଜଳରେ ପଡ଼ିଥାନ୍ତି, ଆମର ତାଟି ଦିଅଁ ଥାନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର, ମା ସୁଭଦ୍ରାଙ୍କର ସମସ୍ତଙ୍କ ପ୍ରତିମୂର୍ତ୍ତି ସିଏ। ତ ସେମାନଙ୍କ ପାଖରେ ବି ସେବା ଅନ୍ୟ ସେବା ଯେଉଁ ଆମର ଯେମିତି ଅନ୍ନଭୋଗ ହୁଏ, କିନ୍ତୁ ଭିତରେ ଅନ୍ନଭୋଗ ହୁଏନି, ମହାପ୍ରଭୁଙ୍କୁ ଅନ୍ନଭୋଗ ହୁଏନି, କିନ୍ତୁ ପଟି ଦିଅଙ୍କ ଅନ୍ନଭୋଗ ହେଇକିରି ଆମେ ଯେମିତି ସର୍ବସାଧାରଣ ମାନେ ମହାପ୍ରସାଦ ପାଆନ୍ତି, ସେମାନେ ପାଇପାରିବେ। ତ ଏଇଆ ହେଉଛି ଡିଫରେନ୍ସ। ଡିଫରେନ୍ସ ମାନେ ହେଉଛି ଯେ ଆପଣ ଦଇତା ମାନେ ସବୁ ସେବାୟତଙ୍କର କୁ ନେଇକି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେ ବାଣ୍ଟି ଦେଇଛନ୍ତି ନିଜର।
ତ ଆପଣ କହିବା କଥା ସମସ୍ତେ ସେବକ, ସେବାୟତଙ୍କର ଦାୟିତ୍ୱ ଅଛି, ଦଇତାପତି ମଧ୍ୟ
ସମସ୍ତେ ସେବକ। ସମସ୍ତ ଦଇତାପତି ବି ଗୋଟେ ସେବାୟତ। ଦଇତାପତି ସେବାୟତ ଅଲଗା ନୁହଁ, ସେବାୟତଙ୍କ ଭିତରେ ଦଇତାପତି ବି ଅଛନ୍ତି। ସବୁ ସେବାର ଇମ୍ପୋର୍ଟାନ୍ସ ଅଛି, ସବୁ ସେବାର। ଜଣେ ଆସିକିରି ମାନେ ମହାପ୍ରଭୁ ଯାଉଛନ୍ତି, ସିଏ ଓଳେଇ ଦଉଛି, ତାର ଗୋଟେ ସେବା ଅଛି, ସମସ୍ତଙ୍କ ସେବା ଅଛି। ତ କେଉଁ ସେବାରକୁ ଆମେ କହିବାନି ଯେ ଏଇଟା ହେଉଛି ବହୁତ ଉଚ୍ଚସ୍ତରୀୟ ସେବା, ସେଇଟା ନିଚସ୍ତରୀୟ। ସେମିତି ମହାପ୍ରଭୁ କିଛି କରୁନାହାନ୍ତି, ସମସ୍ତଙ୍କୁ ନେଇକି ମହାପ୍ରଭୁଙ୍କର ନୀତିକାନ୍ତି ଦୈନିକ ମନ୍ଦିରରେ ଚାଲେ।
ଆଚ୍ଛା ଆଜ୍ଞା, ଠାକୁର ହଉଛନ୍ତି ମହଣ ମହଣ ଓଜନର। ଠାକୁରଙ୍କର ବଡ଼ ଭୁଜ। ତେଣୁ ଠାକୁର ଯେତେବେଳେ ଆସନ୍ତି ପହଣ୍ଡି ନେଇକରି, ଆମେ ତ ଦେଖୁଛୁ ଶହ ଶହ ଦଇତାପତି ମାନେ ରହୁଛନ୍ତି, ତାଙ୍କୁ ପହଣ୍ଡି କରିକିରି ଆଣୁଛନ୍ତି। ତାଙ୍କର ଯୋଉ ବଡ଼ ଭୁଜ, ସେଥିପାଇଁ ଆପଣ ପହଣ୍ଡି କରି ଆଣିବା ପାଇଁ ଆପଣଙ୍କର ସେଇଭଳିଆ ଗୋଟେ ଭୁଜ ରହିବା ଦରକାର ଅଛି ନା ନାହିଁ?
ଶୁଣନ୍ତୁ, ସେଇଭଳିଆ ଭୁଜ ରହିବା ଲୋକ ବି ଅଛନ୍ତି, କିନ୍ତୁ ଇଏ ହେଉଛନ୍ତି ଭାବର ଠାକୁର। ଇଏ ମାନେ ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ, ମହାପ୍ରଭୁ ବଳଭଦ୍ର ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ, ତାଙ୍କୁ ଭାବରେ ନ ଡାକିଲେ ସେ ଆସିବେନି। ଏଇ ଚଳିତ ବର୍ଷ ରଥଯାତ୍ରା ଦେଖିଲେ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର କେତେ ବିଳମ୍ବ ହେଲା ପହଣ୍ଡି। ତ ସିଏ ହେଉଛନ୍ତି ତାଙ୍କ ଇଚ୍ଛାର ରାଜା ସିଏ। ତ ଆମେ ଯେତେ ବଡ଼ ଭୁଜ କରୁ, ଯେତେ ପରିଶ୍ରମ କରୁ, ଭାବରେ ତାକୁ ନେଇକି ଆସୁ, ଆମ ଅଣ୍ଟା ପିଠି ସବୁ ଛିଡ଼ିଯାଏ। ମୁଁ ଦେଖେଇବି ଆପଣଙ୍କୁ, ମୋ ଅଣ୍ଟା ବି ଛିଡ଼ି ଯାଇଛି, ତାଙ୍କୁ ଯେମିତି ଆଘାତ ନ ଆସୁ।
ତ ସିଏ ପ୍ରଭୁଙ୍କ ଇଚ୍ଛା, ସେ କେମିତି ଆସିବେ, କେମିତି ଆସି ରଥରେ ବସିବେ, କେତେ ଡେରି ଲାଗିବ, ସେଇଟା ତାଙ୍କ ଇଚ୍ଛା। ସେଇଟା ଆମେ ଯେଉଁ ବଡ଼ ଭୁଜ ବଡ଼ ଜଙ୍ଘ କରିକିରି ତ ଆମେ ନେଇ ଆସିବା, ସେମିତି ଆଜ୍ଞା କିଛି ନାହିଁ।
ଠାକୁର ଅଳଙ୍କାର ପ୍ରିୟ। ଆମେ ଦେଖୁଛୁ ଠାକୁର ଯେତେବେଳେ ରଥରେ ସୁନାବେଶ ହୁଅନ୍ତି କି ବର୍ଷ ସାରା ଯେତେବେଳେ ଯେତିକି ସୁନାବେଶ କରାଯାଏ ତାଙ୍କୁ, ମହଣ ମହଣ ସୁନାରେ ଠାକୁର ସୁସଜ୍ଜିତ ସୁଶୋଭା ପାଆନ୍ତି। ଆଚ୍ଛା, ଆମେ ଦେଖୁଛୁ ଆପଣମାନେ ମଧ୍ୟ ରଥଯାତ୍ରା ସମୟରେ ସେଇ ଭଳି ପ୍ରକାର ଅଳଙ୍କାର ଯାହାର ଯେତେ ପ୍ରକାର ଅଛି ତାକୁ ପିନ୍ଧି ରଥ ଉପରେ ଯାଇକରି ଠିଆ ହୁଅନ୍ତି। ଏଇଟା କଣ ଯୋଉ ପିନ୍ଧିଥାନ୍ତି ଆପଣମାନେ, ସେଟା କଣ ସତରେ ପ୍ରକୃତରେ ସୁନା?
ଆଜ୍ଞା। ପ୍ରକୃତରେ ସୁନା। ତ ସେଟା ସେ ସମୟ କ'ଣ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଭାଇ, ଆମର ସେ ଆଜ୍ଞା। ଆମ ତ ମହାପ୍ରଭୁ ଟିକେ ସୁନାବେଶ ହେଉଛନ୍ତି, ଆମକୁ ଆମ ପାଖରେ ଯେତିକି ଯାହା ସୁନା ଅଛି ଆମେ ଟିକେ ପିନ୍ଧିକି ତାଙ୍କ ପାଖରେ ଟିକେ ବସି ପଡ଼ୁ। ସେଇଟା ଗୋଟେ ସବୁ ଲୋକଙ୍କର, କିଏ ଅଳ୍ପ ପିନ୍ଧେ, କିଏ ବେଶୀ ପିନ୍ଧେ, ସେଇଟା ଲୋକଙ୍କର ସବୁ ସେବାୟତ ଆଜିକାଲି ପିନ୍ଧୁଛନ୍ତି। ଖାଲି ଦଇତାପତି ନୁହଁ ଆଜ୍ଞା, ସମସ୍ତେ ପିନ୍ଧୁଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ନିଜ ମାନେ ନିଜ ଗୋଡ଼ରେ ଠିଆ କରି ସାରିଲେଣି। ସମସ୍ତେ ପିନ୍ଧୁଛନ୍ତି, କିଣିକି ପିନ୍ଧୁଛନ୍ତି କି କିଏ କେଉଁ ଯାତ୍ରୀ ଯାହାର ଅଛନ୍ତି ଖୁସି ହେଇକି ଦିଅନ୍ତି, ସେ ଜଗନ୍ନାଥଙ୍କୁ ଲାଗି କରିକି ପିନ୍ଧନ୍ତି। ତ ଏଇଟା ଗୋଟେ ବ୍ୟକ୍ତିଗତ ଆଜ୍ଞା, ମାନେ ସେମିତି କହିହେବନି।
ଆପଣ ନ ପିନ୍ଧିଲେ କଣ ହବନି?
ନା, ହବନି କାହିଁକି? ନ ପିନ୍ଧିଲେ ବି ହବ, ପିନ୍ଧିଲେ ବି ହବ। ସେଇଟା ସଉକ ଆଜ୍ଞା, ଗୋଟେ ଲୋକ ସେବାୟତଙ୍କ ସଉକ।
ଗୋଟେ ସଉକ।
ମହାପ୍ରଭୁ ପିନ୍ଧୁଛନ୍ତି, ଆମେ ଟିକେ ପିନ୍ଧିକି ତାଙ୍କ ପାଖରେ ବସିବୁ।
ଆମେ ଟିକେ ପିନ୍ଧିବୁ ବର୍ଷକୁ ଥରେ।
ବର୍ଷକୁ ଥରେ ଆଉ।
ଟିକେ ପିନ୍ଧିବୁ ମହାପ୍ରଭୁଙ୍କ ଇଏରେ ଲୋକମାନେ ଦେଖିବେ, ଗୋଟେ ଆନନ୍ଦର କଥା।
ଆଜ୍ଞା, ଆନନ୍ଦର କଥା, ଆଉ ସେମିତି କିଛି ନାହିଁ ଆଜ୍ଞା।
ରଥ ଉପରେ ଭକ୍ତ ଠାକୁରଙ୍କୁ ଦେଖିବ ନା ଆପଣଙ୍କୁ ଦେଖିବ?
ନାଇଁ, ଠାକୁରଙ୍କୁ ଦେଖିବେ।
ଆଚ୍ଛା, ଏଇ ଯୋଉ ଆମେ ଦେଖୁଛୁ ରଥ ସାମ୍ନାରେ, ଆମେ ଯୋଉ ଟିଭିରେ ଦେଖୁଛୁ ରଥ ସାମ୍ନାରେ ମାଳ ମାଳ ହଉଛନ୍ତି, ତାର କଣ ଆପଣଙ୍କର ଗୋଟେ ଖରାପ ଗୋଟେ ପଡୁନି ଭକ୍ତଙ୍କ ଉପରେ?
ନିଶ୍ଚିତ ପଡୁଛି।
ପ୍ରଭାବ ପଡୁନି?
କିନ୍ତୁ ସେଥିପାଇଁ ପ୍ରଶାସନ ବହୁତ ତାଗିଦ କରିସାରିଲେଣି। ଆଗ ଭଳିଆ ଆଉ ନାହିଁ ଆଜ୍ଞା, ଆଗ ଭଳିଆ ଆଉ ନାହିଁ। ଏବେ ସବୁ ଲୋକ ସେବାୟତ ମାନେ ଆସୁଛନ୍ତି, ସବୁ ଯେମିତି ଦର୍ଶନ କରିବା କଥା କରିକି ଯାଉଛନ୍ତି, ଆଗରେ ଠିଆ ହଉନାହାନ୍ତି। ସବୁ ଦଇତାପତି ମାନଙ୍କ ପ୍ରଭୁ ସୁନା ପିନ୍ଧି ବସିବେ ମାନେ ତାଙ୍କ ଚାରିପଟେ ଦଇତାପତି ମାନେ ହିଁ ବସିବେ। ତ ଦଇତାପତି ମାନେ ସବୁ ତଳେ ବସୁଛନ୍ତି, ଆଉ ଠିଆ ବି ହଉନାହାନ୍ତି। ତ ବହୁତ ଷ୍ଟ୍ରିମଲାଇନ୍ ହେଇଗଲାଣି, ଆଉ ଆଗକୁ ଆହୁରି ବହୁତ ଷ୍ଟ୍ରିମଲାଇନ୍ ହେଇଯିବ ବି। ଆଉ ଆପଣ ଭକ୍ତମାନଙ୍କ ପାଇଁ ହିଁ ସେ ସୁନାବେଶ ହେଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ସୁନାବେଶରେ ବୋଲି, ନହେଲେ ଆମକୁ କ'ଣ ଦର୍ଶନ କରିବେ? ଆମେ କିଏ କିଏ ଯେ ଆମକୁ ଦର୍ଶନ କରିବେ? ସବୁ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଡ଼ଠାକୁରେ, ମା ସୁଭଦ୍ରା, ସୁଦର୍ଶନ, ସେମାନଙ୍କୁ ଦର୍ଶନ କରିବେ ଆଉ।
ଆଜ୍ଞା, ତିନି ରଥ ଆମର ନନ୍ଦିଘୋଷ, ଆମର ତାଳଧ୍ୱଜ ଆଉ ଦର୍ପଦଳନ, ସେଠି ବାଡ଼ଗ୍ରାହୀ ମାନେ ଥାନ୍ତି। ବାଡ଼ଗ୍ରାହୀ ମାନେ ଏମିତି ଟିଭିରେ ସବୁ ଶୁଣୁଛନ୍ତି ବାଡ଼ଗ୍ରାହୀ, ବାଡ଼ଗ୍ରାହୀ। ଆକ୍ଚୁଆଲି ବାଡ଼ଗ୍ରାହୀଟି କଣ? ସେ କଣ ସବୁ ଦଇତାପତିଙ୍କୁ ବାଡ଼ଗ୍ରାହୀ କୁହାଯିବ ନା ଦଇତାପତିଙ୍କଠୁ ବାଡ଼ଗ୍ରାହୀ ତିନି ଜଣ କିଏ ବଡ଼ ଥିବେ? ଏଇଟା ଟିକେ ବୁଝେଇ ଦେବେ।
ଆଜ୍ଞା ଶୁଣନ୍ତୁ, ବାଡ଼ଗ୍ରାହୀ ତିନିଟା ନଥାନ୍ତି, ବାଡ଼ଗ୍ରାହୀ ଚାରି ଚାରି ଜଣ ଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଣେ ଥାନ୍ତି, ମହାପ୍ରଭୁ ବଡ଼ଠାକୁରଙ୍କ ବାଡ଼ଗ୍ରାହୀ ଜଣେ ଥାନ୍ତି, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଜଣେ ଥାନ୍ତି, ଆଉ ସୁଦର୍ଶନ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଣେ, ଚାରିଟା ବାଡ଼ଗ୍ରାହୀ ଥାନ୍ତି। ବାଡ଼ଗ୍ରାହୀ ହେଉଛନ୍ତି ଆମ ଦଇତାପତିଙ୍କ ଭିତରେ ସବୁ ଦିଅଙ୍କର ଜଣେ ଜଣେ ଲେଖେ ବାଡ଼ଗ୍ରାହୀ, ଯେମିତି ମନିଟର ଯେମିତି। ମାନେ ଦେଖନ୍ତୁ, ଧର ଏନେ ଦିଅଙ୍କର କ'ଣ ଗୋଟେ ଲୁଗା ଲାଗିଗଲା, ସେ ଲୁଗା ଲାଗିଗଲା ପରେ ଯେତେବେଳେ ଖୋଲା ହେବ, ସେ ଲୁଗାଟା ଯେମିତି ଠିକ୍ ଜାଗାରେ ପହଞ୍ଚିବା ଦରକାର, ତାଙ୍କ ସିନ୍ଦୁକ ଯାଇ ରହିବା ଦରକାର। ସେଟା ଜଣେ ମନି ସମସ୍ତେ ତ ସେଇଟା ଜଗିପାରିବେନି ନା।
ସ୍କୁଲରେ ଯେମିତି କ୍ଲାସରେ ମନିଟର ଥାଏ।
ଆଜ୍ଞା, ମନିଟର ଯାଉ, ସ୍କୁଲ ଟିଚର ଆସିବା ପୂର୍ବରୁ ଚକ୍ ରଖିବ।
ଆଜ୍ଞା ଆଜ୍ଞା
ସେଇ ଟାଇପର। ତ ସେଟା ସମସ୍ତେ କରିପାରିବେନି।
କରିପାରିବେନି।
ତ ତାଙ୍କ କାମ ହଉଛି କିନ୍ତୁ ସିଏ ଯେମିତି ଆମେ ଯେମିତି ଦଇତାପତି, ସିଏ ବି ଦଇତାପତି। ଆମ ସେବା ଯାହା, ତାଙ୍କ ସେବା ଯାହା, କିଛି ଭିନ୍ନ ନୁହେଁ।
ଆଚ୍ଛା, ଆଉ ଗୋଟେ ସେନ୍ସିଟିଭ ଜିନିଷ କହିବୁ, ପଚାରିବି ଆପଣଙ୍କୁ। ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ ବୋଲି ଗୋଟେ ଜିନିଷ ଦେଖାଗଲା। ଆମେ କୋଟି କୋଟି ଭକ୍ତ ମଧ୍ୟ ଟିଭିରେ ଅନେଇଛନ୍ତି, ବଡ଼ଦାଣ୍ଡରେ ମଧ୍ୟ ଆଳତି କରୁଛନ୍ତି ଲୋକମାନେ, ସବୁ ଦୀପ ଦଉଛନ୍ତି, ମହାପ୍ରଭୁଙ୍କର ସରିବ କାର୍ଯ୍ୟ ସରିବ, ଆମେ ଟିକେ ଦର୍ଶନ କରିବୁ, ତାପରେ ଆମେ ଉପବାସ ବି ରହିଛନ୍ତି କେତେ, ତାପରେ ଆମେ ଅନ୍ନ ଜଳ ସ୍ପର୍ଶ କରିବୁ। କିନ୍ତୁ ଏମିତି କ'ଣ ଗୋଟେ ଖବର ଆସିଗଲା, ବ୍ରହ୍ମ ବିଭ୍ରାଟ ତା ଭିତରେ ହେଲା, ଯାହାକି ସାରା ଭକ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅତ୍ୟନ୍ତ କଷ୍ଟ ଦେଲା। ଆପଣ ଜଣେ ଦଇତାପତି ହିସାବରେ ଆପଣଙ୍କୁ କେତେ ଦୂର ଆଘାତ ହେଇଛି?
ନିଶ୍ଚିନ୍ତ ଆଘାତ ହେଇଛି, କିନ୍ତୁ ଆପଣ କହିଦେବାକୁ ଚାହୁଁଛି, ବ୍ରହ୍ମ କିଛି ବିଭ୍ରାଟ ହେଇନି। ବ୍ରହ୍ମ ହେଉଛି ସତ୍ୟ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟ। ତ ବ୍ରହ୍ମ କେବେ ବିଭ୍ରାଟ ହେଇପାରିବନି, ଛାତି ଫାଟିଯିବ, ମଣିଷର ଛାତି ଫାଟିଯିବ ସେ ବିଭ୍ରାଟ। ଶୁଣନ୍ତୁ, ଜିନିଷ ହେଉଛି ଏବେ ଆମର ଆଜ୍ଞା ପ୍ରିଣ୍ଟ ସୋସିଆଲ ମିଡ଼ିଆ ଚାଲିଛି ସବୁ। ସୋସିଆଲ ମିଡ଼ିଆ ହଉ, ଆପଣଙ୍କର ଯେ ନ୍ୟୁଜ୍ ଚ୍ୟାନେଲ୍ ହଉ, ଆଜ୍ଞା ଏରା ସବୁ ନଥିଲା। ମୁଁ ଯେତେବେଳେ ମୋର ଏଇଟା ସେକେଣ୍ଡ ନବକଳେବର, ମୁଁ ଏଥର ବି ନବକଳେବର ଥିଲି। ତ ସଦାବେଳେ ନବକଳେବର ଯେଉଁ ଆମ କହୁଛନ୍ତି ବ୍ରହ୍ମ ପରିବର୍ତ୍ତନ ଡେରି କାହିଁ ହେଲା, ସେ ଶୁଣନ୍ତୁ, ସିଏ ହେଉଛନ୍ତି ଜୀବିତ ଠାକୁର ହେଲା। ଜଣେ ଗୋଟେ ପେସେଣ୍ଟ ଧର ଆଇସିୟୁରେ ପଡ଼ିଛନ୍ତି, ଆଇସିୟୁରେ ପଡ଼ିଛନ୍ତି। ଡକ୍ଟର କହୁଛନ୍ତି ଯେ ଇଏ ଆଉ ସର୍ଭାଇଭ୍ କରିବେନି।
କରିବେ।
ତା ମାନେ କ'ଣ ସେ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟର ନେଇ ପଳେଇ ଆସିବେ? ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ତ ଅପେକ୍ଷା କରି। ତ ସେଇ ମହାପ୍ରଭୁ ଜଗନ୍ନାଥଙ୍କର କିଛି ତାଙ୍କ ଅନୁସାରେ ଟାଇମ୍ ଚାଲିବ। ତ ସେମିତି କିଛି ବିଳମ୍ବ ହେଇନାହିଁ, କିଛି ନାହିଁ, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ। ମୁଁ ମୋ ପିଲାଦିନର ଗୋଟେ ଅନୁଭୂତି କହୁଛି। ମୁଁ ପିଲାଦିନରେ ବି, ମୁଁ ଯେତେବେଳେ ଛୋଟ ଥିଲି, ୟା ପୂର୍ବ ନବକଳ ବେଳେ, ସେତେବେଳେ ବି ମୁଁ ନବକଳ ଦେଖିଥିଲି, ଛୋଟ ଥିଲି, ସେତେବେଳେ ବି ଘଟ ପରିବର୍ତ୍ତନ ହେଲା ବେଳେ ଦିନ ହେଇଯାଇଥିଲା। ଏଥର ବି ଦିନ। ସେମିତି ଆପଣ କିଛି କହିପାରିବେନି ଯେ ରାତିରେ। କିନ୍ତୁ ଏବେ ସବୁ ମିଡ଼ିଆ ବାହାରିଛି ବୋଲି ଜିନିଷ ଖାଲି ବାହାରକୁ ଡିସ୍କ୍ଲୋଜ୍ ହେଉଛି, ଯାହାଦ୍ୱାରା କି ସେଟା କିଛି ପଲିଟିକାଲି ହେଉଛି କି ଅପପ୍ରଚାର ହୋଇ କି ଜିନିଷଟାକୁ ଗୋଟେ ଇଏ କରୁଛି। କିନ୍ତୁ କିଛି ଭ୍ରମ ବିଭ୍ରାଟ ହେଇନି। ବ୍ରହ୍ମ ହିଁ ସତ୍ୟ, ସବୁ ଠିକ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟ।
ଆଜ୍ଞା, ଚଳିତ ରଥଯାତ୍ରାରେ ଆମେ ଯେତେବେଳେ ଦେଖିଲେ ପ୍ରହଣ୍ଡି ହେଇ ଠାକୁର ଆସୁଛନ୍ତି, କାଳିଆ ଠାକୁରର ମସ୍ତକରେ ଟାହିଆଟା ଉଭାନ। ବଳଭଦ୍ର ଠାକୁର ଆସିଲେ ଟାହିଆ ଥିଲା, ମା ସୁଭଦ୍ରାଙ୍କର ଟାହିଆ ଥିଲା, କିନ୍ତୁ କାଳିଆର ମୁଣ୍ଡରେ ଟାହିଆ ନାହିଁ। ଏହା କ'ଣ କୋଟି କୋଟି ଭକ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇନି?
ନିଶ୍ଚିନ୍ତ।
କିନ୍ତୁ ଟିଭିରେ ଆସିଲା ଯେ ଓଦା ହେଇଗଲା, ଆମେ ଖୋଲିଦେଲୁ। ପ୍ରକୃତ ସତ୍ୟତା, ଆପଣ ତ ଭିତରେ ଥିଲେ।
ଆଜ୍ଞା।
ଆପଣ ବି ସାଙ୍ଗେ ସାଙ୍ଗେ ଥିଲେ, କଣ ଆପଣ ଦେଖିଛନ୍ତି?
ଆମେ ଆଜ୍ଞା ଟାହିଆ, ଆମେ ଦଇତାପତି ମାନେ ଟାହିଆ ବାନ୍ଧନ୍ତି। ମୁଁ ବି ନିଜେ ଟାହିଆ ବାନ୍ଧୁଥିଲି। ଆମେ ସବୁ ଦଇତାପତି ମିଶି ଟାହିଆ ବାନ୍ଧୁ। ଶୁଣନ୍ତୁ, ବଠା ବଳଭଦ୍ରଙ୍କ ଟାହିଆ, ସୁଭଦ୍ରାଙ୍କ ଟାହିଆ, ସୁଦର୍ଶନଙ୍କ ଟାହିଆ ଆଉ ମହାପ୍ରଭୁଙ୍କ ଟାହିଆ ଭିତରେ ବହୁତ ଆକାଶ ପାତାଳ ଡିଫରେନ୍ସ। ସବୁଠୁ ଓଜନ ଟାହିଆ, ବଡ଼ ଟାହିଆ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଟାହିଆ। ଆପଣ ମାର୍କ କରିବେ, ଆପଣ ଜାଣିନଥିବେ ଏଗୁଡ଼ାକ। ମୁଁ ଗଣମାଧ୍ୟମ ବି କହୁଛି ଆପଣଙ୍କ ମାଧ୍ୟମରେ, ସବୁଠୁ ବଡ଼ ଟାହିଆ ଆଉ ସବୁଠୁ ଓଜନ ଟାହିଆ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ପହଣ୍ଡି ବେଳେ ମାର୍କ କରିବେ, ବଠାକୁରଙ୍କ ଟାହିଆ କେମିତି, ଜଗନ୍ନାଥଙ୍କ ଟାହିଆ କେମିତି। ତ ସେଇଦିନ କ'ଣ ହେଇଛି, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମାନେ ପହଣ୍ଡି ବିଜେଇକି ଆସୁଛନ୍ତି, ତ ଟାହିଆ ଆଗେ ଲାଗି ହୁଏ। ସଦାବେଳେ ମନେ ରଖନ୍ତୁ, ଟାହିଆ ଆଗେ ଲାଗି ହେବ, ତାପରେ ବନ୍ଦାପନା ହେବ। ମାନେ ଦିଅଙ୍କର ସେଠି ପୂଜା ଅର୍ଚ୍ଚନା ଅଛି ସେଇଠି। ତ ଯେତେବେଳେ ଟାହିଆଟା ଲାଗି ହେବ, ଟାହିଆଟା ଆସ୍ତେ ଆସ୍ତେ ଲାଗି ହେବ, ସେତେବେଳେ ବର୍ଷା ଦୂର ଦୂର ହେଉଛି। ଆମେ ଭାବିଲୁ ଯେ ଆମେ 7 5 ଗୁମୁଟ ପାଖରେ ରଖିଦେବୁ ଦିଅଙ୍କୁ, କିନ୍ତୁ ସେଠି ରଖିଲେ କଣ ଉପରେ ବାଜିବ ଟାହିଆଟା। ତ ଗୁମୁଟ ବାହାରକୁ ଗଲୁ, ବର୍ଷା ହେଉଛି। ସେତେବେଳେ ଟାହିଆଟା କେଉଁଠି 7 5 ତଳେ ସେ ଲୋକ ଜଣେ ସେବାୟତ ଯିଏ ଆଣିବ, ସେ ଧରିକି ତାଙ୍କୁ ଠିଆ ହେଇଛନ୍ତି। ତ ବର୍ଷା ପକଉଛି, ଟାହିଆ ବି ଓଦା ହେଉଛି, ଏଇଟା ଏତେ ଓଜନ ଟାହିଆ, ତଥାପି ସେ ଓଦା ହେଉଛି। ଯେତେବେଳେ ଆମେ ତାକୁ ଆଣିକିରି ଜଗନ୍ନାଥଙ୍କୁ ଲାଗିଗଲୁ, ସେଠି ଲାଗିଗଲୁ, ବହୁତ କଷ୍ଟ ଲାଗିଗଲୁ। ଆମେ 4 ଜଣ 5 ଜଣ ଏପଟୁ ଧରୁଛୁ, ପଛପଟୁ ଧରୁଛନ୍ତି, ପଛପଟୁ ଯେଉଁ ପିଠିଆ ସେବାୟତ ଅଛନ୍ତି ସେମାନେ ବିଡ଼ୁଛନ୍ତି, କିନ୍ତୁ ଟାହିଆଟା ଠିକ୍ସେ ଲାଗିପାରୁନି। ଯାହା ଯେମିତି କଷ୍ଟମଷ୍ଟେ ତାକୁ ଲଗେଇଦେଲୁ। ସେତେବେଳକୁ ବର୍ଷାରେ କ'ଣ ହେଲା ନା, ସୋଲ ଫୁଲ ସବୁ ଝଡ଼ିଗଲାଣି ଦିଅଙ୍କର। ତ ଆମେ 7 5ରୁ ପହଣ୍ଡି କରିକି ନେଇକି ଆଇଲୁ ଦିଅଙ୍କୁ। ଆଇକି ଆପଣ ଆମର ଯେଉଁ ଆନନ୍ଦ ବଜାର ଯେଉଁ ଗୁମୁଟ ପାଖରେ ଅଛି, ଗୁମୁଟ ମାନେ ଦୁଆରଟା, ସେଇଠି ଦିଅଁ ଅଟକିଗଲେ। ଅଟକିଗଲା ଭିତରେ କ'ଣ ହେଲା ନା, ସେଇଠି 40-45 ମିନିଟ୍ ଦିଅଁ ଅଟକିଗଲେ। ଉଠେଇବା ଭାରି କଷ୍ଟ ହେଲା। ବର୍ଷା ହେଉଛି, ପୁରା ଓଦା, ଦିଅଙ୍କ ଶରୀର ପୁରା ଓଦା, ଦିଅଙ୍କୁ ଉଠା, ଦିଅଁ ଖସି ଯାଉଛନ୍ତି। ତ ଟାହିଆଟା ଯେତେବେଳେ କ'ଣ କରୁଛି ନା, ଟାହିଆଟା ଯେତେବେଳେ ଯେଉଁ ବନ୍ଧା ହେଇଛି, ଟାହିଆଟା ଆମେ ଟେକିବୁ ନା ଦିଅଙ୍କୁ, ତ ଦିଅଁ ଏମିତି ପଡ଼ିଯାଇଛନ୍ତି। ତ ଯେତେବେଳେ ଟେକୁଛି ଦିଅଙ୍କୁ, ଟାହିଆଟା ଆମକୁ ଆଘାତ କରୁଛି। ଟାହିଆ ହେଉଛି ବାଉଁଶ ପାତିଆର ସବୁ ତିଆରି ହେଇଥାଏ, ସୋଲ ଫୋଲ ସେ ସବୁ ଝଡ଼ି ପଡ଼ିଲାଣି ସେତେବେଳକୁ। ତ ଆମେ ବାଧ୍ୟ ହେବୁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗଟା ରକ୍ଷା କରିବୁ ନା ଟାହିଆଟା ରକ୍ଷା କରିବୁ, ମୋତେ କୁହନ୍ତୁ। ଆଗେ କାଲି ଯଦି ଜଗନ୍ନାଥଙ୍କ ହାତଟା ଭାଙ୍ଗିଯିବ, ପହଣ୍ଡି ଦିଅଁ ଯିବ କେମିତି?
ଶ୍ରୀଅଙ୍ଗଟା।
ତ ଆମେ ସେଇଟା ଦେଖ, ଟାହିଆ ହେଉଛି ମହାପ୍ରଭୁଙ୍କର ମାନେ ଦେହରେ ଲାଗିକି ପହଣ୍ଡିକି ଆସିବା କଥା, କିନ୍ତୁ ଯେଉଁଠି ଏଇଭଳିଆ ଡେଞ୍ଜର ସିଚୁଏସନରେ ଟାହିଆଟା ଆମେ ଖୋଲିବାକୁ ବାଧ୍ୟ ହେଲୁ। ସେମିତି କିଛି ଇଏ ନାହିଁ। ମୁଁ ବି ମୋ ପିଲାଦିନ କେବେ ଦେଖିନି ମହାପ୍ରଭୁ ଜଗନ୍ନାଥ ବିନା ଟାହିଆରେ ସିଂହଦ୍ୱାର ବାହାରକୁ ବାହାରିବା, କିନ୍ତୁ ପରିସ୍ଥିତି ସେଇଭଳିଆ ହେଲା। ସେଦିନ ଗୋଟେ ଗୁରୁବାର ଥିଲା, ମାସାନ୍ତ ଥିଲା, ମହାପ୍ରଭୁଙ୍କ ରଥଯାତ୍ରା ସେଇଦିନ ପଡ଼ିଛି। କ'ଣ ମହାପ୍ରଭୁଙ୍କ ଇଚ୍ଛା, ସେ ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ସବୁ ଜିନିଷ ହେଲା।
ଆଚ୍ଛା, ଟାହିଆ ବିନା ମହାପ୍ରଭୁ କାଳିଆ ଭାବିଲାନି ତ, ଅଭିମାନ କଲାନି ତ, ସେଥିପାଇଁ ଆଉଜି ପଡ଼ିଲା?
ନାଇଁ।
ଆସିଲାନି?
ନାଇଁ।
ଏମିତି ସବୁ ଆମେ ଦେଖିଲୁ, କେତେ ଜଣ ବି କହିଲେ, ଦେଖ କାଳିଆ ଆଉଜି ପଡୁଛି, ଢଳି ପଡୁଛି, ଆସୁନି, ଏଇଥିପାଇଁ କି ତାର ଯୋଉ ଶୋଭା ପାଉଛି ସେଇଟା ତା ମୁଣ୍ଡରେ ନାହିଁ।
ସେଇଟା ଆଜ୍ଞା ଶୁଣନ୍ତୁ, ମହାପ୍ରଭୁ ହିଁ ବର୍ଷା କରୁଛନ୍ତି। ବର୍ଷା କିଏ କରୁଛି? ଆମେ କରୁଛୁ?
ଇନ୍ଦ୍ରଦେବ।
ଇନ୍ଦ୍ରଦେବ ମହାପ୍ରଭୁଙ୍କୁ କହିଦେବେ ବର୍ଷା କରା। ବର୍ଷା ଯେତେବେଳେ ତାଙ୍କ ଟାହିଆ ଓଦା ହେଇକିରି ଇଏ ହେଇଗଲା, ମହାପ୍ରଭୁ ହେଇପାରିତା ଅଭିମାନ କରିପାରିଥାନ୍ତେ, କିନ୍ତୁ ଆମେ କ'ଣ କରିବୁ? ଆମେ ତ ତାଙ୍କର ଚାକର। ଆମେ ତାଙ୍କୁ ତାଙ୍କ ଶ୍ରୀଅଙ୍ଗ ରକ୍ଷା କରିକି ଆମେ ତାଙ୍କୁ ଟେକିକି ନେଇକି ଯିବୁ। ଆପଣ ଦେଖନ୍ତୁ, ମୋର ପିଠି ପିଠି ଆମର ସବୁ ଛତୁ ହେଇଛି, ଏ ଦେଖନ୍ତୁ।
ଓହୋ, ଆଚ୍ଛା।
ସବୁ ଛତୁ ହେଇଯାଏ।
ଆଜ୍ଞା ଆଜ୍ଞା
ଆମେ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗ ରକ୍ଷା କରିବା ପାଇଁ ଆମର ସବୁ ମାନେ ଯାହା ବଳ ଥାଏ ଆମ ଶରୀର, ଆମେ ତାଙ୍କ ଦେହରେ ଲଗେଇକି ରଖିଥାଉ, ଯେମିତି ଦିଅଁ ନ ପଡ଼ନ୍ତୁ, ମହାପ୍ରଭୁ ନ ପଡ଼ନ୍ତୁ। ତ ଯାହା ବି ହଉ, ମହାପ୍ରଭୁଙ୍କର ଯାହା ଇଚ୍ଛା ଥିଲା, ମହାପ୍ରଭୁ ଆସି ଭଲସେ ଆସି ରଥରେ ବସିଲେ। ତାପରେ ଏଇ ଯେଉଁ ଆଡ଼ପ ମଣ୍ଡପ ବିଜେ ହେଲା, ପ୍ରଭୁଙ୍କ ଟାହିଆ ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ ମହାପ୍ରଭୁ ପୁଣି ଟାହିଆ ଲାଗି ମହାପ୍ରଭୁ ଏଇନେ ଗୁଣ୍ଡିଚା ଘରେ ଦର୍ଶନ ପାଉଛନ୍ତି। ସେ ଆଜ୍ଞା ମନରେ ଗୋଟେ ଖୁସି ଆଉ କ'ଣ।
ଆଚ୍ଛା, ଏଇ ସେବା ସମୟରେ ଅଜୟ ଦାସ ମହାପାତ୍ର କେବେ ମହାପ୍ରଭୁଙ୍କୁ ସ୍ୱପ୍ନରେ ଦର୍ଶନ କରିଛନ୍ତି?
ନିଶ୍ଚୟ, ବହୁତ ଥର ଆଜ୍ଞା। ଆମର ଯାହା ବି ଆଜ୍ଞା ଦେଖନ୍ତୁ, ମୁଁ କ'ଣ, ଯେତେବେଳେ ଆପଣଙ୍କ ମନରେ ଗୋଟେ ଘରେ ଗୋଟେ ଦୁଃଖ ହେବ, କଷ୍ଟ ହେବ, ଆପଣ କାହାକୁ ଡାକିବେ? ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ବି ଯିବେ। ସଦାବେଳେ ମହାପ୍ରଭୁ ଡାକିବେ। ମହାପ୍ରଭୁଙ୍କର ଆଶୀର୍ବାଦ ଟିକେ ପଡ଼ିଗଲେ ଆପଣଙ୍କ ଦୁଃଖ କଷ୍ଟ ନିଶ୍ଚିତ ଦୂର ହେବ। ତ ନିଶ୍ଚିତ ମହାପ୍ରଭୁଙ୍କ ଯେତେବେଳେ ଆମେ ସେବାୟତ, ନର୍ମାଲ ଲୋକ ତ ମହାପ୍ରଭୁଙ୍କ ପାଇଁ ମାନେ ପାଗଳ, ଆଉ ଆମେ ତ ଗୋଟେ ସେବା ପାଇଛୁ, ଆମେ ମାନେ ଧନ୍ୟ। ମାନେ କେଉଁ ଯୁଗରେ କ'ଣ ତପସ୍ୟା କରିଥିଲୁ କି କ'ଣ ପୁଣ୍ୟ କରିଥିଲୁ, ଆଜି ଆମେ ଜଗନ୍ନାଥଙ୍କ ପାଖରେ ଆମେ ସେଇ ସେବାଟା ପାଇଛୁ, ମହାପ୍ରଭୁଙ୍କର କରୁଛୁ, ଆଉ ସବୁଠୁ ବଡ଼ ସେବା ଆମେ କରୁଛୁ।
ଆଜି ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ବାସଭବନରେ ଆମେ ଆସି ପହଞ୍ଚିଛୁ।
ଆଜ୍ଞା।
ସାରା ଭକ୍ତ ସମାଜ ପାଇଁ, ସାରା ପୃଥିବୀକି ଆପଣଙ୍କର କ'ଣ ବାର୍ତ୍ତା ରହିବ ସାର୍?
ମୁଁ ସବୁ ଭକ୍ତମାନଙ୍କୁ କହୁଛି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟ, ବ୍ରହ୍ମାଣ୍ଡର ରାଜା ସିଏ। ତାଙ୍କ ଅନୁସାରେ ଦୁନିଆ ଚାଲିଛି ଆଉ ଚାଲିବ। ଆଉ ସମସ୍ତଙ୍କୁ ସେ ଆଶୀର୍ବାଦ, ବ୍ରହ୍ମାଣ୍ଡ ସବୁ ଲୋକ ଭକ୍ତମାନଙ୍କୁ ସେ ତାଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ହିଁ ସତ୍ୟ। କେଉଁ ଅପପ୍ରଚାରରେ ଆପଣ ଜମା ବାୟସ ହୁଅନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ଜିନିଷ ଚାଲିଛି, ଚାଲିବ, ଆଉ ସବୁ ଭଲ ହେବ, ଆଉ ସମସ୍ତଙ୍କର ପୁଣ୍ୟ ହେବ, ମହାପ୍ରଭୁଙ୍କ ଆଶୀର୍ବାଦ। ଆଉ ମୁଁ ମହାପ୍ରଭୁଙ୍କୁ ବି ପ୍ରାର୍ଥନା କରୁଛି, ଦେନ୍ ବ୍ରହ୍ମାଣ୍ଡ ଖୁସିରେ ରହୁ। ଏଇ ଯେଉଁ ଯୁଦ୍ଧ ଫୁଦ୍ଧ ଚାଲିଛି, କେମିତି ସବୁ ଭଲରେ ରହୁ, ଲୋକମାନେ ସବୁ ଶାନ୍ତିରେ ରୁହନ୍ତୁ, ଦୁନିଆ ଯେମିତି ଶାନ୍ତିରେ ଚାଲୁ, ସେତିକି ଅନୁରୋଧ ମହାପ୍ରଭୁ ଜଗନ୍ନାଥ ପାଖରେ ଆଉ ପ୍ରାର୍ଥନା ମୋର। ଜୟ ଜଗନ୍ନାଥ।
ଆପଣମାନେ ଶୁଣିଲେ ତ, ଆମେ ଆସିଥିଲୁ ଆଜି ଯୁବ ଦୈତାପତି ଅଜୟ ଦାସ ମହାପାତ୍ରଙ୍କର ବାସଭବନକୁ। ତାଙ୍କ ମନର କଥା ସତରେ ଏ ଯୋଉ ଭକ୍ତ ସମାଜ ଜାଣିପାରୁନାହାନ୍ତି, କାରଣ ମିଡ଼ିଆର ଯୋଉ ଅନ୍ଧାର କଥା ସବୁ ନେବେ ବୋଲି ମାଇଲେଜ ନେବା ପାଇଁ ଇଆଡ଼ୁ ସିଆଡ଼ୁ ମିଛ କଥା କହୁଛନ୍ତି। ତାର ସତ୍ୟତାଟା ଜାଣିବା ପାଇଁ ଆଜି ଦୈତାପତି ମହୋଦୟଙ୍କ ଘରକୁ ଆମେ ଆସିଥିଲୁ। ତାଙ୍କ ମୁହଁରୁ ତ ଆପଣ ଶୁଣିଲେ ପ୍ରକୃତରେ ସେବା କ'ଣ ଆଉ ମହାପ୍ରଭୁ କେମିତି ପହଣ୍ଡି କରନ୍ତି ଆଉ କେମିତି କ'ଣ ହୁଏ, ଦୈତାପତି ସେବା କେମିତି ହୁଏ। ତାହେଲେ ଆମେ ଆଜି ତାଙ୍କଠାରୁ ବିଦାୟ ନେବା। ଆଉ ଏଇଭଳି ମହାପ୍ରଭୁ ସାରା ସଂସାରକୁ ମଙ୍ଗଳ କରନ୍ତୁ, ଏହା କାମନା କରି ଆମେ ରହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।